କଳାକନା ବୁଲାଇଲେ ଦୁର୍ବୃତ୍ତ। ଶ୍ରୀଲିଙ୍ଗରାଜ ମନ୍ଦିର ପାଖ ହାଟସାହି ସ୍ଥିତ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏଟିଏମରୁ ହୋଇଛି ଲୁଟ୍। ଅଭିଯୋଗ ପାଇ ସ୍ଥାନୀୟ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ସମୟରେ ସିସିଟିଭି ଫୁଟେଜ ଆଧାରରେ ଲୁଟିଆଙ୍କୁ ଧରାଯିବ ବୋଲି ମିଳିଛି ସୂଚନା। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବିଗତ କିଛି ମାସ ଧରି ବଢ଼ି ଚାଲିଛି ଚୋରି ଛିନତାଇ ପରି ଘଟଣା। ଶ୍ରୀଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସଚେତନ ମହଲରେ ଚିନ୍ତା ପ୍ରକାଶ ପାଇଛି। Bureau report, Rainbow Media.